ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆମ ନୂଆ ବ୍ଲଗକୁ।
ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଉ ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଭଗବାନ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ, ଆମର ଯେତିକି ଭିଉଅର୍ସ ଆଉ ସବସ୍କ୍ରାଇବର ଅଛନ୍ତି ତାଙ୍କର ମନସ୍କାମନା ସବୁ ପୂରଣ ହେଉ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯିବା ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଟାକି ବାଣୀପଦାରେ ଅବସ୍ଥିତ, ଚୌଦ୍ୱାର ବାଣୀପଦା ସେଇଟା। ଆଉ ଯେଉଁ ବାଲୁଙ୍କେଶ୍ୱର ମନ୍ଦିର ଅଛି ସେଇଟା ଆମ ଚୌଦ୍ୱାରର ଅଷ୍ଟଶମ୍ଭୁ ମନ୍ଦିରରେ ସେ ବି ଗୋଟେ ମନ୍ଦିର ଯାଉଛି, ଯେଉଁଟା ବାଲୁଙ୍କେଶ୍ୱର ମନ୍ଦିରରେ ପରିଚିତ। ସେଇଟା ଆମର କଟକ ଜିଲ୍ଲାରେ ଅବସ୍ଥିତ, କଟକର ଚୌଦ୍ୱାରରେ। ସେ ମନ୍ଦିରକୁ ଆମେ ଏବେ ଯିବୁ। ତିନି ଜଣ ସାଙ୍ଗ ଅଛୁ, ଧନିଆଇ, କାଳିଆ ଆଉ ମୁଁ, ତିନି ଜଣ ତାଙ୍କ ଆମେ ବାହାରିଛୁ, ଆମେ ମନ୍ଦିର ଦର୍ଶନ କରିବାକୁ ଯିବୁ ବାଲୁଙ୍କେଶ୍ୱର ମନ୍ଦିର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start.
ଚାଲ ଯିବା ମନ୍ଦିର।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ବାଲୁଙ୍କେଶ୍ୱର ମନ୍ଦିର। ଏବେ ଚାଲନ୍ତୁ ଯିବା।
ଉପାସ କରୁଛୁ? ଉପାସ କରୁନୁ?
ମୁଁ ଆଜି ଉପାସ କରିଛି, କିନ୍ତୁ ପାଣି ପିଇ ଦେଇଛି।
ଆଉ
ନାମ ଗୋଟେ ଭଲ ଭଲ ପାର୍ବତୀ।
ପିଚୁ ମଧ୍ୟରେ ଏତିକି ରାସ୍ତା ହେଉଛି ମାଟି ରାସ୍ତା। ତାର ପର୍ସନାଲ ଜାଗା ଲାଗି ଏ ରାସ୍ତା ହେଇପାରୁନି। କୋଶଳା ବୁଣା ହବ ବୋଲି ସେ ରାସ୍ତା ରଖିଛି। ସେ ଜାଗା ରାସ୍ତା ଗଭର୍ଣ୍ଣମେଣ୍ଟକୁ ଦଉନି କିଛି ନାହିଁ।
ରାସ୍ତା ଦିନ ଦି ପରେ ବି ଏଠି ଚୋରି ଡକାୟତ ହଉଛି ରାସ୍ତା।
ବର୍ଷା ଦିନେ ତ ଏପଟେ ରାସ୍ତାରେ ଯିବାଟା ଅସମ୍ଭବ ପୁରା, ମାନେ ବହୁତ ଖରାପ ହେଇଯାଏ, ପୁରା ପୋଖରୀ। ଧାନ ଧରି ବୁଲିବ, ଧାନ ବୁଡ଼ିବ, ରାସ୍ତା ଏତେ ଖରାପ। ଖରାଦିନ ଖାଲି ଟିକେ। ଫ୍ରେଣ୍ଡ, ଶୁଣିଥିବେ ଆମର ଚୌଦ୍ୱାରରେ ଯେଉଁଟା ARC ଅଛି, ଏଇଟା ତାର ପଛପଟ, ଏଇଟା ବାଉଣ୍ଡ୍ରି ବୁଲିଛି। ଏଇଟା ଏରୋପ୍ଲେନ୍ ବି ଏଇଠି ଗୋଟେ ଥୁଆ ହେଇଥିବ, ଦେଖାଯାଉନି ଭଲସେ। ଆଉ ଆମେ ଆ ଭିତରକୁ ଯାଇକି ବ୍ଲଗ୍ସ କରନ୍ତୁ, କିନ୍ତୁ ଆମକୁ ଅନୁମତି ମିଳିବନି ତା ଭିତରକୁ ଯିବାକୁ, ପରମିସନ୍ ଦେବେନି। ଯେଉଁମାନେ ଅଛନ୍ତି ଷ୍ଟାଫ୍ ମାନେ ଅଛନ୍ତି ସେଠି, ଆମକୁ ପରମିସନ୍ ଦେବେନି। ନହେଲେ ଯାଇକି ଆମେ ବ୍ଲଗ୍ସ କରନ୍ତୁ। ତା ଭିତରେ ଗୋଟେ ଏରୋପ୍ଲେନ୍ଟେ ଅଛି। ସେ ଯେଉଁ ଘର ଗୋଟେ ଦେଖୁଛ ଟାୱାର ଭଳିଆ ହେଇଛି, ସେଠି ରହିକି ଜଗନ୍ତି, ଅଛନ୍ତି ବି ଲୋକ ଏବେ ଜଗିଛନ୍ତି ତାଙ୍କ ଷ୍ଟାଫ୍ ମାନେ ARCର।
ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ବର୍ତ୍ତମାନ ତିନି ଜଣ ଯାଉଛୁ ଗୋଟେ ଗାଡ଼ିରେ। କାଳିଆ
ଯାକ ଉପାସ କରୁଛନ୍ତି।
ତିନି ଜଣ ଯାକ ଆମେ ଜାଗର।
କାଳିଆ ପିଇ ସାରିଲାଣି, କାଳିଆ ପିଇ ସାରିଲାଣି, ସେ କଣ ଓଷା କରିବ?
ବାହାରେ ଉଠିଲେ ମୁଁ ଖାଇବି, ସକାଳୁ ଉଠିକି ପାଣି ପିଇ।
ଓଷା କରେ ମାଣ୍ଡୁ ପାଇଁ 3 ବର୍ଷ କରିଦେଲା ଓଷା, ମାଣ୍ଡୁ ତ ଛାଡ଼ିକି ପଳେଇଲା। ଆଉ ସେଥିପାଇଁ ଓଷା ଛାଡ଼ି ଦେଇଛି। ଆଉ ମାଣ୍ଡୁ ତ ଗଲା, ମୁଁ କାଇଁ ଓଷା କରିବି? କିଛି କାରଣ ଅଛି। କାଇଁ ଗୋଟେ ଷ୍ଟୋରି କରିଦେବା, ଗୋଟେ ଫିଲ୍ମ ଷ୍ଟୋରି ଗୋଟେ ଲଭ୍ ଷ୍ଟୋରି ଗୋଟେ ବନେଇଦେବା।
ରାଜକୁମାର ଟିକଟକ୍।
ମାଗଣା ପାଉଡର ଲଗାନ୍ତୁ। ଏଣ୍ଟ୍ରି ଗେଟ୍ ପାଖକୁ ଆମେ ଆସିଗଲୁ।
ଏଣ୍ଟ୍ରି ପଏଣ୍ଟ ଏଇଟା। ଆମେ ଆମ ଗାଁ ପଟେ ଆସିଲୁ, ଏଇଟା ଗୋଟେ ଏପଟରେ, ଏପଟେ ଚୌଦ୍ୱାର ପଟେ ଆସିଲୁ ଏପଟରେ।
ଏପଟେ ଡବଲ ରାସ୍ତା ଅଛି। ଚୌଦ୍ୱାରରୁ ଆସିବାକୁ ହେଲେ ଏପଟେ ରାସ୍ତା ଆସିବ। ଆମେ ଏବେ ଗାଁ ରାସ୍ତା ଦେଇ ପଳେଇ ଆସିଲୁ।
ଦେଖନ୍ତୁ କେତେ ଗାଡ଼ି ମଟର।
ଜଣେ ବ୍ରସ୍ କରିଦେଲା, ଜଣେ ଫୋନ୍ ଭିଡ଼ି ନେଇ ପଳେଇଲା ସେପଟେ।
କେତେ ଭିଡ଼!
ଆମେ ଯେଉଁ ପୂର୍ବ ଥର ଯେଉଁ ଆସିଥିଲୁ ଚିଟୁନାର ମୋର, ଜଣଙ୍କର ଗାଡ଼ିର ଇଣ୍ଡିକେଟର ଭାଙ୍ଗି ଦେଇ ପଳେଇଥିଲୁ। ଗାଡ଼ି ବୁଲଉଛି ପୁରା, କଞ୍ଜଷ୍ଟେଡ୍ ଥିଲା, ଜାମ୍ ହେଇକି ଥିଲା, ପଛ ଇଏ ବାଜିଗଲା। ଆଉ ମୋ ଗାଡ଼ି ତା ଇଣ୍ଡିକେଟର ବାଜିଲା, ତା ଇଣ୍ଡିକେଟର ଛାଡ଼ିଗଲା। ଠିଆ ହେଇଛି।
ପୁରା ଯାତ୍ରା ଚାଲିଛି ଏଠି।
ମାନେ ଅଳ୍ପ ଅଳ୍ପ କହିଦେବି।
ଫ୍ରେଣ୍ଡସ୍, ଏବେ ଆମ ଗାଡ଼ି ଥୋଇକି ମନ୍ଦିରକୁ ଯାଉଛୁ।
ଭଏସଟାକୁ ଟିକେ ଓଭର କରିବ।
ଏଇଟା ମନ୍ଦିର ବାଟ ସେକରେ, ଏଇଟା ମନ୍ଦିର ନୁହେଁ, ଏଇଟା ପ୍ରସାଦ ସେବନ ହେଉଛି।
ଏପଟେ ଅଛି।
ହଁ, ଆମେ ଗାଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଦୋକାନ ଫୋକାନ ବସିଛି, ଯାତ୍ରା ଚାଲିଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିରରେ ପ୍ରସାଦ ସେବନ ଚାଲିଛି। ଏପଟେ ଦୋକାନ ବଜାର ବସିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଏପଟେ ପ୍ରସାଦ ସେବନ ଚାଲିଛି, ଆମେ ସେପଟକୁ ଯିବା। ଫ୍ରେଣ୍ଡସ୍, ଆମେ ଆମ ସାଙ୍ଗକୁ ଛାଡ଼ି ତାଙ୍କ ଗାଁରେ ବି ଫେରି ଆସିଛୁ ଆମେ ନିଜ ଗାଁକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅ।
ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟ କରି ନିହାତି ଜଣାନ୍ତୁ।
ଭଲ ଲାଗିଲା ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା। ଆଉ ନୂଆ ନୂଆ ଏମିତି ବ୍ଲଗ୍ କରିବା ପାଇଁ ଆମକୁ
ଉତ୍ସାହିତ।